ହାତୀ ଘଉଡ଼ାଇବାକୁ ଯାଇ ରକ୍ତାକ୍ତ ହୋଇଗଲେ ବନ କର୍ମଚାରୀ। ଗାଁକୁ ଅଚାନକ ଦୁଇଟି ହାତୀ ଚାଲି ଆସିଥିଲା। ଗୋଟିଏ ହେଲା ଦନ୍ତା ହାତୀ ଏବଂ ଅନ୍ୟଟି ହେଲା ମାଇ ହାତୀ। ଏହି ଖବର ଯେତେବେଳେ ବନ କର୍ମଚାରୀମାନେ ପାଇଥିଲେ, ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲେ। ଆଉ ଗାଁ ଭିତରୁ ହାତୀକୁ ଘଉଡ଼ାଇବା ପାଇଁ ବନ କର୍ମଚାରୀମାନେ ବୋମା ଧରିଥିଲେ। ହେଲେ ହାତୀକୁ ଘଉଡ଼ାଇବାକୁ ଯାଇ ଏବେ ରକ୍ତାକ୍ତ ହୋଇଗଲେ ବନ କର୍ମଚାରୀ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନରେ ଥିବା ନୂଆ ଭୁବନରେ ଗୋଟିଏ ଦନ୍ତା ହାତୀ ଓ ଏକ ମାଇ ହାତୀ ଧସେଇ ପଶିଥିଲେ। ଖବର ପାଇ ଭୁବନ ବନାଞ୍ଚଳ କର୍ମଚାରୀ ହାତୀ ଘୋଡ଼ାଇବାକୁ ପ୍ରୟାସ କରିଥିଲେ। ଦୁଇଟି ହାତୀ ନିକଟକୁ ବୋମା ଫୋପାଡ଼ିବା ସମୟରେ ଅଚାନକ ଅଞ୍ଚଳବାସୀମାନେ ରୁଣ୍ଡ ହୋଇଗଲେ, ଯାହାଫଳରେ ବନ କର୍ମଚାରୀମାନେ ହାତୀକୁ ଘଉଡ଼ାଇବା ପାଇଁ ସମସ୍ୟା ହୋଇଥିଲା। ବୋମାଟି ବନ କର୍ମଚାରୀ ଜ୍ୟୋତି ପ୍ରକାଶଙ୍କ ହାତରେ ଫୁଟି ଯାଇଥିଲା, ଯାହାଫଳରେ ଏବେ ତାଙ୍କ ହାତରେ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତିନୋଟି ଆଙ୍ଗୁଳି ଓ ମୁଣ୍ଡରେ ମଧ୍ୟ ଷ୍ଟିଚ୍ ପଡ଼ିଛି।
ହାତୀ ଖବର ପାଇଲୁ ଆମେ ଯେତେବେଳେ, ଆମେ ଗଲା ପରେ ସେ ଦେଖିଲୁ ମାନେ ଦନ୍ତା ହାତୀଟା ସେ ସାହି ଭିତରକୁ ପଶି ଯାଉଥିଲା। ସେ ଟାଇମ୍ରେ ଆମେ ଛେକିବା ପାଇଁ ଇଏ କଲାବେଳକୁ ଲୋକ ଅଧିକ ଗହଳି ହେଇଗଲା ପରେ ଆମର ଯେଉଁ ବାଣ ଫୁଟେଇଲା ବେଳକୁ ଲୋକଙ୍କ ଉପରେ କାଳେ ପଡ଼ିବ, ସେଥିପାଇଁ ସାଇଡ଼୍ ହେଲା ଭିତରେ ସେ ବାଣଟା ହାତରେ ଫୁଟିଗଲା। ଆଙ୍ଗୁଠି ତିନିଟା ଆଉ ମୁଣ୍ଡରେ ତିନିଟା ଷ୍ଟିଚ୍ ପଡ଼ିଛି।
ତେବେ ବୋମାଟି ଯେତେବେଳେ ଜ୍ୟୋତି ପ୍ରକାଶଙ୍କ ହାତରେ ଫୁଟିଥିଲା, ସଙ୍ଗେ ସଙ୍ଗେ ତାଙ୍କୁ ଭୁବନ ମେଡିକାଲକୁ ନିଆଯାଇଥିଲା। ତାପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ହାତୀ ଘଉଡ଼ାଇବା ସମୟରେ ଏଭଳି ଅଘଟଣ ଘଟିଯାଇଛି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।